ଧର୍ମେନ୍ଦ୍ରଙ୍କୁ ହରାଇବେ ସୌମ୍ୟ ପଟ୍ଟନାୟକ, ମନମୋହନଙ୍କ ସହ ଲଢ଼ିବେ ଦେବାଶିଷ ନାୟକ। ଟିକେଟ୍ ନ ମିଳିବାରୁ ଖପ୍ପା ହେଲେଣି ଦୁଇ ହେଭିୱେଟ୍। ନିଜେ ଖତ ହେବା ପୂର୍ବରୁ ଦଳ ଭାଙ୍ଗିବାକୁ ସାଂଘାତିକ ଷଡ଼ଯନ୍ତ୍ର। ଛଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଘସିପୁରାରୁ ଦଳ ଶମ୍ଭୁନାଥ ରାଉତଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଭୋଗରାଇରୁ ଆଶିଷ ପାତ୍ର, ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ଉମେଶ ଚନ୍ଦ୍ର ଜେନା, ବାରବାଟୀ କଟକରୁ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ବେଗୁନିଆରୁ ପ୍ରକାଶ ରଣବିଜୁଳିଙ୍କୁ ଟିକେଟ୍ ଦେଇଛି। ଘସିପୁରାରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେପି ପ୍ରାର୍ଥୀ କରିବ ବୋଲି କିଛିଦିନ ହେବ ଚର୍ଚ୍ଚା ହେଉଥିଲା। ତେବେ ସେମିତି କିଛି ହୋଇନାହିଁ। ସେଭଳି ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦେବାଶିଷ ନାୟକଙ୍କୁ ବରୀରୁ ଟିକେଟ୍ ଦେଇନି ଦଳ। ଦେବାଶିଷ ସେଠାରୁ ବିଜେଡି ଟିକେଟ୍ରେ ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2000, 2004, 2009 ଓ 2014ରେ ସେ ବରୀରୁ ନିର୍ବାଚିତ ହୋଇଥିଲେ। 2019ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ବିଜେଡି ବରୀରୁ ସିଟିଂ ବିଧାୟକ ସୁନନ୍ଦା ଦାସଙ୍କୁ ଟିକେଟ୍ ଦେଇନି। ଦଳ ତାଙ୍କ ବଦଳରେ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଟିକେଟ୍ ଦେଇଛି। 2019ରେ ବିଶ୍ୱରଞ୍ଜନ ବିଜେପି ଟିକେଟ୍ରେ ଏଠାରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ଉମେଶ ଚନ୍ଦ୍ର ଜେନା ଗତ ନିର୍ବାଚନରେ କଂଗ୍ରେସ ଟିକେଟ୍ରେ ବରୀରୁ ନିର୍ବାଚନ ଲଢ଼ିଥିବା ବେଳେ ଏଥର ବିଜେପିରୁ ଟିକେଟ୍ ପାଇଛନ୍ତି। 147 ବିଧାନସଭା ଆସନରୁ ଏଯାବତ୍ ବିଜେପି 146ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ଆଜି ନୀଳଗିରି ଆସନ ପାଇଁ ସନ୍ତୋଷ ଖଟୁଆଙ୍କୁ ଦଳ ପ୍ରାର୍ଥୀ କରିଛି। 2019ରେ ବିଜେପି ଟିକେଟ୍ରେ ଏଠାରୁ ବିଜୟୀ ହୋଇଥିଲେ ସୁକାନ୍ତ ନାୟକ। ଏଥର ବିଜେଡିକୁ ଯାଇ ଟିକେଟ୍ ପାଇଛନ୍ତି। ତେବେ ବଡ଼ କଥା ହେଉଛି, ବରୀରୁ ଦେବାଶିଷ ନାୟକ ଓ ଘସିପୁରାରୁ ସ୍ୱାଧୀନ ଭାବେ ଲଢ଼ିବେ ପ୍ରାୟତଃ ସ୍ଥିର ହୋଇଯାଇଛି। ସୌମ୍ୟ ଦେବାଶିଷକୁ ବିଜେପି ବକରା ବନାଇଥିବା ବେଳେ ଖୁବ୍ ଶୀଘ୍ର ସେମାନେ ସ୍ୱାଧୀନ ଲଢ଼ିବେ। ବିଜେପି ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିନାହିଁ। ଏସବୁ ପାଇଁ ଧର୍ମେନ୍ଦ୍ର ଦାୟୀ ବୋଲି ସେମାନେ କୁହାକୁହି ହେଉଛନ୍ତି। ଏଣୁ ରାଜ୍ୟରେ ବିଜେପିକୁ ଘାଇଲା କରିବାକୁ ଏମାନେ ଅନ୍ତର୍ଘାତୀ କାମ କରିବେ ବୋଲି ଜଣାପଡ଼ିଛି। Report, crime capital.